ଭାଇ ମୋତେ କମେଣ୍ଟ କରିଛନ୍ତି, ଆଉ ତୁମେ ତ ଦେଇଛ କିଡ଼ନୀ, କାହିଁ ଦେଖେଇ ହେଉଛ? ଭାଇ, ତୁମର ସିନା କିଛି ହେଇନି, ଯେଉଁମାନଙ୍କର ହେଇଛି ନା, ସେମାନେ ମୋତେ ମେସେଜ୍ କରିକି ନମ୍ବର ମାଗି କଥା ହେଉଛନ୍ତି। କାହିଁକିନା ସିଏ ଜାଣିଛନ୍ତି ସେ କଷ୍ଟଟା କେମିତି, କାରଣ କେମିତି ଖାଇବେ, କ'ଣ କରିବେ, ସବୁ ବୁଝୁଛନ୍ତି। ଆଉ ଯେଉଁ ଦେଖେଇ ହେବା କଥା କହିଲ, ମୋ ଲାଇଫ୍ରେ ଯାହା ଘଟିଛି ମୁଁ ସେଇଟା କହିଲି, କାହିଁକିନା ମୁଁ ମୋ ମନଟା ବି ହାଲକା ହେଲା। ତାପରେ ଆଉ ଗୋଟେ କଥା ହେଲା, ମୋର 5ଟା ଜିନିଷର ଲାଭ ସେଥିରେ ପ୍ରଫିଟ୍ ହେଉଛି ମୁଁ ଭିଡ଼ିଓ କରିବାରେ। ଗୋଟେ ହେଲା, ମୁଁ ମାନେ ଲୋକଙ୍କର ତ କିଛି ମାତ୍ରାରେ ଭଲ ହେଉଛି, କାରଣ ସିଏ ମୋତେ ପଚାରି ପାରୁଛନ୍ତି, ସବୁ ବିଷୟରେ ଜାଣିପାରୁଛନ୍ତି, ସେଇଟା ଗୋଟେ। ଦୁଇରେ ହେଲା, କାଲି ମୋ ପିଲା ଯେତେବେଳେ ବଡ଼ ହେବେ ନା, କାଲି ସିଏ ବି ଦେଖିବେ ତା ମାମା ବାବା କେତେ କଷ୍ଟ କରିଥିଲେ। କାହିଁକିନା ଏଇନେ ଛୋଟ ଅଛନ୍ତି, ସେ କିଛି ବୁଝିପାରୁନାହାନ୍ତି, ଜାଣିପାରୁନାହାନ୍ତି, କାହିଁକିନା କେତେ କଷ୍ଟ କରୁଛନ୍ତି। ମୁଁ ତ କିଛି ଖରାପ ଭିଡ଼ିଓ କରୁନି କି କାହାର କିଛି କ୍ଷତି ହେଲା ଭିଡ଼ିଓ କରୁନି କି କିଛି କାହାକୁ ଖରାପ ମେସେଜ୍ ଦେଉନି, ତାହେଲେ ମୋତେ କାହିଁ ଖରାପ ଭାବିବ? ମୋ ଜୀବନରେ ଯାହା ଘଟିଛି ମୁଁ ସେଇଟା। ଆଉ ଗୋଟେ ତୃତୀୟରେ ହେଲା, ମୋ ପଇସା ଇନକମ୍ ହେଉଛି। ଆରେ ବେଫାଲତୁରେ ଆମେ ମାସକୁ 300 350 ଟଙ୍କା ରିଚାର୍ଜ କରୁଛେ, ଯଦି ମୋ ଭିଡ଼ିଓ ଦ୍ୱାରା ମୋର କିଛି ଇନକମ୍ ହେଇପାରିବ, ତାହେଲେ ମୋ ଅସୁବିଧା କ'ଣ? ତାହେଲେ ତ କାହାର ଅସୁବିଧା ହେଇଯାଉନି। ଆଉ ତମେ ଯଦି ଅସୁବିଧା ଲାଗୁଛି, ତମେ ମୋ ଭିଡ଼ିଓ ନ ଦେଖ। ଦେଖେଇ ହେଲି କ'ଣ? ଦେଖେଇ ହେବାରେ ତ ଏତିକି କିଛି ନାହିଁ। ମୋ ଜୀବନ, ମୋ ମନଟା ବି ହାଲକା ହେଉଛି, କାରଣ ମୋତେ ଏତେ ସୁନ୍ଦର ସୁନ୍ଦର ମାନେ କମେଣ୍ଟ କରୁଛନ୍ତି ନା, ଲକ୍ଷ ଲକ୍ଷ ଲୋକ ଦେବେ ତ ତମ ଜଣେ ଦୁଇ ଜଣ ପାଇଁ ତ ମୁଁ ଭିଡ଼ିଓ ବନ୍ଦ କରିବିନି କି ମୁଁ ଭିଡ଼ିଓ ବନ୍ଦ ହିଁ କରିବିନି। କାହିଁକିନା ମୋତେ ଯେଉଁଟା ମୋ ଜୀବନ, ମୁଁ କେମିତି କ'ଣ କରିବି ସେଇଟା ମୋ ଉପରେ ଡିପେଣ୍ଡ କରେ। କାରଣ ମୋର ଯେତେବେଳେ ଦୁଃଖ ବେଳେ ଯଦି କେହି ନଥିଲେ, ମୁଁ ଯଦି ଯାହା କଲି, ତାହେଲେ ତୁମେ କାହିଁ ମୋତେ କହିବ? ମୁଁ କହିଲେ ବି ଶୁଣିବିନି। ତେଣୁ ତୁମେ ଯେଉଁ କହୁନ ଦେଖେଇ ହେବା କଥା, ହଉ ତୁମ କଥା, ଦେଖେଇ ହେଇକି ଯଦି କାହାର ମୁଁ ଭଲ କରିପାରୁଛି, କାହାକୁ ଯଦି ଲୋକ ଜାଣିପାରୁଛନ୍ତି, ସେଥିରେ ବି କିଛି ଖରାପ ନାହିଁ। ଯଦି ମୁଁ 5 ଟଙ୍କା ଇନକମ୍ କରିପାରୁଛି, ସେଥିରେ ବି କିଛି ଖରାପ ନାହିଁ। କହିବାକୁ କହିଲେ ତୁମେ ଜଣେ ଦୁଇ ଜଣ କହିଦେଲେ, କିନ୍ତୁ ମୁଁ ଯେତେବେଳେ ଲକ୍ଷ ଲକ୍ଷ ଲୋକ କମେଣ୍ଟ କରୁଛନ୍ତି ଏତେ ସୁନ୍ଦର ସୁନ୍ଦର ଗୋଟେ, ଜଣେ ଦୁଇ ଜଣ ପାଇଁ ମୋତେ କିଛି ଫରକ ହିଁ ପଡ଼ିବନି, କାହିଁକିନା ମୁଁ କିଛି ଖରାପ ହିଁ କରୁନି।